ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ଇପ୍ସନ୍ର L3210 model printer unboxing କରିବି ଆଉ ଆପଣମାନଙ୍କୁ ଦେଖେଇବି, ରିଫିଲିଂ କରିବି ଇଙ୍କକୁ। ପୁରା ନୂଆ ପ୍ରିଣ୍ଟରଟା ସିଲ୍ ପ୍ୟାକ୍ ଅଛି। ଇଙ୍କ ଫିଲ୍ କରିବି, ଇଙ୍କ ଚାର୍ଜ କରିବି, ଆପଣମାନଙ୍କୁ ଦେଖାଉଛି। ୟାର କଷ୍ଟ ଅଛି 14,999 ଟଙ୍କା, ମାନେ ଲଗଭଗ 15,000 ଟଙ୍କା ଆସୁଛି, କିନ୍ତୁ ଆମ ସପ୍ରେ ଆମେ ୟାକୁ 13,000 ଟଙ୍କାରେ ଦେଉଛୁ। ଚାଲନ୍ତୁ ଦେଖିବା। ମୁଁ ଅନବକ୍ସିଂ କରୁଛି। ଅନବକ୍ସିଂ କରିବା ପାଇଁ ମୋତେ ଏମିତି ଗୋଟେ ଛୋଟ ଟୁଲ୍ଟେ ମିଳିଲା। ଆକ୍ଚୁଆଲ ଛୁରୀରେ କାଟିବା କଥା, ମୋଠି ଛୁରୀ ନାହିଁ। ତ ଚାଲନ୍ତୁ ଦେଖିବା, ମାନେ ଆମେ ଅନବକ୍ସିଂ କରିବା। ଚାଲନ୍ତୁ ଦେଖନ୍ତୁ ଭିତରେ କ'ଣ କ'ଣ ଅଛି। ଇଏ ହେଲା ଆମ ପ୍ରିଣ୍ଟର, ଇଏ ସିଡି, କିଛି କାଗଜ, ଏଠାରେ ତାର ଇଙ୍କ ଚାରିଟା। ଇଙ୍କ କ'ଣ କ'ଣ ଆସିଛି? ବ୍ଲାକ୍, ସିଆନ୍, ମାଜେଣ୍ଟା, ୟେଲୋ। ଚାଲନ୍ତୁ ପ୍ରିଣ୍ଟର ବାହାର କରିବା। ଇଏ ହେଲା ଆମର ପୁରା ବ୍ଲାକ୍ କଲରରେ ପ୍ରିଣ୍ଟର। ଚାଲନ୍ତୁ ଏ ସବୁ ଷ୍ଟିକରକୁ କାଢ଼ିବା। ଏବେ ୟେଲୋ ଫିଲ୍ କରିବା। ଏଇ ବକ୍ସ ଏମିତି ଥିଲା, ଏଇଟାକୁ ବନ୍ଦ କରିଦେବା କଥା ଥିଲା। ଠିକ୍ ଅଛି, ଆଉ କ'ଣ କରିବା? ଚାରିଟି ଯାକ ଏମିତି ହିଁ ରିଫିଲ୍ କରିବା। ରିଫିଲ୍ କଲା ପରେ ଚାଲନ୍ତୁ ମୁଁ ଦେଖାଉଛି କେମିତି ଇଙ୍କ ଚାର୍ଜ କରିବେ। ବର୍ତ୍ତମାନ ମାଜେଣ୍ଟା ଢଳା ହେଉଛି, ଦେଖନ୍ତୁ। ଏଇଟା ଆମେ ସିଆନ୍ ଲାଷ୍ଟ ଇଙ୍କ ଆମେ ଫିଲ୍ କରୁଛୁ ଏବେ। ଫିଲିଂ ଲାଷ୍ଟ ଇଙ୍କ ପରେ ଆପଣଙ୍କୁ ଇଙ୍କ ଚାର୍ଜ ମୁଁ ଦେଖେଇବି। ଦେଖନ୍ତୁ, ଚାରିଟି ଯାକ ଇଙ୍କ ଫୁଲ୍ ହେଇଯାଇଛି। ଆମେ ଏବେ କ୍ୟାପ୍ ବନ୍ଦ କରିଦେବା। ମାନେ ଦେଖନ୍ତୁ, ଏହାର ପାୱାର କେବଲ୍, ଏଇଟା ପାୱାର କେବଲ୍ ପଛରେ ଏମିତି ଏଇଠି ଲାଗିବ। Power two way power switch, ଏ କେବଲ୍ ଏଠି ଲଗେଇବେ ଆପଣ। ତାପରେ ଏହାକୁ ଅନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଅନ୍ ହେଇଗଲା। ସେଟା ପେପର ମୁଁ ଲଗେଇଦେବି, ଆମେ ଜାଣିପାରିବା। କିଛି ସମୟ ୱେଟ୍ କରିବା। ବଟନକୁ କିଛି ସମୟ ପ୍ରେସ୍ କରି ରଖିବା। ବର୍ତ୍ତମାନ ଡବଲ ଲାଇଟ୍ ବ୍ଲିଙ୍କିଂ ହେଉଛି, ମାନେ ଆପଣଙ୍କର ଇଏ ଇଙ୍କ ଚାର୍ଜିଂ ପ୍ରୋସେସ୍ ଷ୍ଟାର୍ଟ ହେଲା। ଏଠୁ 15ରୁ 20 ମିନିଟ୍ ଲାଗିବ। ଚାଲନ୍ତୁ, 15-20 ମିନିଟ୍ ପରେ ମୁଁ ଆପଣଙ୍କୁ ଏହାର ପ୍ରିଣ୍ଟ ଆଉଟ୍ ଟେଷ୍ଟ କରିକି ଦେଖେଇବି। ଚାଲନ୍ତୁ, ପ୍ରିଣ୍ଟର ରେଡ଼ି ହେଇଯାଇଛି। ଲାଇଟ୍ ବି କନଷ୍ଟାଣ୍ଟ ରହିଛି, ବ୍ଲିଙ୍କ ହେଉନି। ଏ ଲାଇଟ୍ ବି ବ୍ଲିଙ୍କ ହେଉନି। ଚାଲନ୍ତୁ ଏବେ ଦେଖିବା। ଇଙ୍କ ବି ଲେଭେଲ୍ ବି ଠିକ୍ ଅଛି, କିନ୍ତୁ ସାଙ୍ଗମାନେ ଦେଖିବେ ଏଇଠି ଆମର ଅଳ୍ପ ଅଳ୍ପ ଇଙ୍କ ରହିଯାଇଛି। ଏଇ ଇଙ୍କକୁ ଆମେ ଆଉ ଥରେ ଫିଲିଂ କରିଦେବା। ଚାଲନ୍ତୁ ଫାଷ୍ଟ ବ୍ଲାକ୍ରେ ଫିଲିଂ କରିବା। ସବୁ ଟପ୍କୁ ଏମିତି ଓପନ୍ କରିବା, ଓପନ୍ କରିକି କ୍ୟାପ୍ ରିମୁଭ୍ କରିବା। ପୁଣି ସେମ୍ ପ୍ରୋସିଜର୍ ଯେମିତି ଫିଲିଂ କରୁଥିଲେ ଆମେ, ଏଇଟାକୁ ଲଗେଇଦେବା। ଦେଖନ୍ତୁ, ମୁଁ ଟିକେ ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛି, ତ ଲାଷ୍ଟରେ କ'ଣ କରିବି? ସିଆନ୍ଟାକୁ ବି ଓପନ୍ କରିବି, ଏଠି ଲଗେଇବି। ଆଉ ତ ସାଙ୍ଗମାନେ ଆଉ ଲାଗିବନି। ଆମେ ଏଠି ଜେରକ୍ସ କରିବା। Black and white first xerox କରିବା, ତାପରେ କଲର୍ ଜେରକ୍ସ କରିବା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜେରକ୍ସ କରିବା ପାଇଁ ମୁଁ ଏଠି ଗୋଟେ ପେପରଟେ ନେଉଛି। ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କେମିତି ଆସୁଛି ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଚ୍ପିର ଯଦି ଆପଣମାନେ ପ୍ରିଣ୍ଟର ନେଉଛନ୍ତି, ଏଚ୍ପି ପ୍ରିଣ୍ଟରରେ ଦୁଇଟା ହେଡ୍ ଥାଏ, ଇପ୍ସନରେ କେବଳ ଗୋଟେ ହେଡ୍ ଥାଏ। ଗୋଟେ ହେଡ୍ରେ ସେ ସବୁ କଲର୍ ମ୍ୟାନେଜ୍ କରିକି ଛାଡ଼େ। ମୁଁ କହୁଥିଲି ଆପଣ ଅରିଜିନାଲ ଇଙ୍କ ହିଁ ବାଏ କରନ୍ତୁ। ଅରିଜିନାଲ ଇଙ୍କ ବାଏ କଲେ ଆପଣଙ୍କର ପଜିଟିଭ୍ ପ୍ଲସ୍ ହେଲା କ'ଣ, ସିଏ ଆପଣଙ୍କର ହେଡ୍ଟା ଅଧିକ ଦିନ ଲଙ୍ଗଜିଭିଟି ଯିବ। ଆଉ ଯଦି ଡୁପ୍ଲିକେଟ୍ ପକାଉଛନ୍ତି, ହେଡ୍ ଖରାପ ହେବ। ଲଗଭଗ ଆପଣଙ୍କୁ 4ରୁ 4,500 ଟଙ୍କା ଖର୍ଚ୍ଚ ହୁଏ ଗୋଟେ ଥର ହେଡ୍ ଖରାପ ହେଲେ। ଦେଖନ୍ତୁ, ଇଏ black and white print, black and white print okay ଆସିଛି। ଚାଲନ୍ତୁ ଏବେ ଆମେ କଲର୍ ପ୍ରିଣ୍ଟ ମାରି ଦେଖିବା। କଲର୍ ପ୍ରିଣ୍ଟ ମାରିବା ପାଇଁ ମୁଁ ଗୋଟେ କ୍ୱିକିଲ୍ର ଏମିତି ଡବା, ଖାଲି ଡବାଟେ ନେଇଛି। କ୍ୱିକିଲ୍ ଡବା ଏଠି ରଖିଲି। ଦେଖିବା କ'ଣ ପ୍ରିଣ୍ଟ ଆସୁଛି, କଲର୍ରେ କେମିତି ଆସୁଛି। ତ କଲର୍ ପ୍ରିଣ୍ଟ ମାରିବା ପାଇଁ ମୋତେ ଏଠି ସିମ୍ପଲ୍ କଲର୍ ବଟନ୍କୁ ପ୍ରେସ୍ କରିବାକୁ ପଡ଼ିବ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମାରିଲେ black and white paper, paper ମାରିଲେ black and white button, colour ମାରିଲେ କଲର୍ ବଟନ୍। ଚାଲନ୍ତୁ ଦେଖିବା କଲର୍ କେମିତି ଆସୁଛି। ମାନେ ଦେଖନ୍ତୁ, ଏଠି କଲର୍ ବି ଠିକ୍ ଠାକ୍ ଆସିଛି। ତାମାନେ ଇଏ ଡେଲିଭର କରିବା ପାଇଁ ରେଡ଼ି। ଇଏ ଆମର ବର୍ତ୍ତମାନ ମୁଁ ଏବେ କନ୍ଧଳକୁ ପଠେଇବି। ମୋର ଜଣେ ସବସ୍କ୍ରାଇବର ଆସିଥିଲେ ମୋଠୁ ପ୍ରିଣ୍ଟର ନେବା ପାଇଁ, ସେ ଅଲରେଡ଼ି ମୋତେ ପେମେଣ୍ଟ କରିଦେଇଛନ୍ତି। ଏବେ ଆମେ ଚାଲିଲୁ, ୟାକୁ ବସ୍ରେ ଲଗେଇବୁ, ତାପରେ ଆମେ ବ୍ଲଗ୍ ଖତମ କରୁଛୁ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।